ପାହାଡ଼ ଉପରୁ ଖସିଲା ଯାତ୍ରୀବାହୀ ବସ୍, 15 ଯାତ୍ରୀଙ୍କର ଏଥିରେ ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀର ଶ୍ରୀନଗର ଉଧମପୁର ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ରାମନଗର ଉଧମପୁର ହାଇୱେରେ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି ନିୟନ୍ତ୍ରଣ ହରାଇ ଖାଇ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜନଗଣନା ପାଇଁ ଡ୍ୟୁଟି କରୁଥିବା ସମୟରେ ମହୁମାଛି ଆକ୍ରମଣରେ ଶିକ୍ଷକ ଗୁରୁତର। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ଘଟିଛି ଘଟଣା। ଶିକ୍ଷକ ଡୋଳାମଣି ହଂସଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଡୋଲାମଣି ହଂସ ଖପ୍ରାଖୋଲ ବ୍ଲକ ସରେଇବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ସେ ଗାଁର କଲୋନୀପଡ଼ାଠାରେ ଜନଗଣନା ସର୍ଭେ କରୁଥିବା ସମୟରେ ଗଛ ଉପରେ ଥିବା ମହୁମାଛି ହଠାତ୍ ତାଙ୍କୁ ଆକ୍ରମଣ କରିଦେଇଥିଲେ। ଫଳରେ ସେ ସେହିଠାରେ ହିଁ ଗୁରୁତର ହୋଇପଡ଼ିଥିଲେ। ଗଞ୍ଜାମ ଚିକିଟି ବ୍ଲକ ବିଡିଓଙ୍କର ପ୍ରକୋଷ୍ଠ ସମ୍ମୁଖରେ ବ୍ଲକ ନିର୍ବାଚିତ ପ୍ରତିନିଧିଙ୍କର ଶାନ୍ତିପୂର୍ଣ୍ଣ ଧାରଣା। ପ୍ଲାକାର୍ଡ ଧରି ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାରଣା ଦେଇଛନ୍ତି। ନିର୍ବାଚିତ ଜନପ୍ରତିନିଧିଙ୍କୁ ଚିକିଟି ବ୍ଲକ ପ୍ରଶାସନ ଅଣଦେଖା କରୁଥିବାର ଅଭିଯୋଗରେ ଧାରଣା ଦିଆଯାଇଛି। ଚିକିଟି ବ୍ଲକର 17 ପଞ୍ଚାୟତ ଭିତରୁ 16 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, 3 ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଧାରଣା ଦେଇଛନ୍ତି। କୋରାପୁଟ ଆଦିବାସୀ ସଂଗ୍ରହାଳୟଠାରେ ଇନାଟାକ୍ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଚାପ୍ଟରର ଆବାହକ ଅଜିତ କୁମାର ପାତ୍ରଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଇଣ୍ଟାକ୍ ଦିଲ୍ଲୀ ପରିଚାଳନା ସଦସ୍ୟ ଅନିଲ କୁମାର ଧୀର ଯୋଗ ଦେଇଥିଲେ। ଜିଲ୍ଲାର ସଂସ୍କୃତି, କଳା ଏବଂ ଐତିହ୍ୟ ନେଇ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲାରେ ବହୁ ସଂଖ୍ୟାରେ ଜୈନ କୀର୍ତ୍ତିରାଜି ଏବେ ଦୟନୀୟ ଅବସ୍ଥାରେ। ଆଦିବାସୀମାନଙ୍କର ବହୁ କୀର୍ତ୍ତିରାଜି ରହିଛି, ଯାହାକି ପୁରୁଣା ପରମ୍ପରାକୁ ବଜାୟ ରଖିଛି। ଏ ସମସ୍ତ କୀର୍ତ୍ତିରାଜି ଗୁଡ଼ିକର ସ୍ଥିତି ପରଖି ଡକୁମେଣ୍ଟେସନ କରାଯିବ। ପ୍ରତି ଗାଁରେ ରହିଥିବା ଐତିହ୍ୟକୁ ତାଲିକାଭୁକ୍ତ କରାଯିବ। ସେହିପରି ସାହିତ୍ୟିକ ଗୋପୀନାଥ ମହାନ୍ତିଙ୍କର ବାସଗୃହକୁ ଗୋଟିଏ ମ୍ୟୁଜିୟମ, କାରାଗାରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପାଇଁ ଗୋଟିଏ ମ୍ୟୁଜିୟମ ଏବଂ ଚୋରି ହୋଇଥିବା ଜୈନ ମୂର୍ତ୍ତିଗୁଡ଼ିକ କିଭଳି ଭାବରେ ଉଦ୍ଧାର ହୋଇପାରିବ ସେ ନେଇ ଆଲୋଚନା କରାଯାଇଥିଲା।
ଆମେ କୋରାପୁଟର ଯେତିକି ଐତିହ୍ୟ ଅଛି ତାର ଗୋଟେ ଡିଟେଲ ଲିଷ୍ଟିଂ ତାକୁ କରିବାକୁ ଚାହୁଁଛୁ, କାହିଁକି କୋରାପୁଟରେ ଓଡ଼ିଶା ସାରା ଐତିହ୍ୟର ସଂରକ୍ଷଣ ତାର ଦେଖରେଖ ଭଲ ନାହିଁ। ଆମର ବହୁତ ଐତିହ୍ୟ ଲସ୍ ହେଇଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଗ୍ରାହକଙ୍କୁ ଘାରିଛି ଗ୍ୟାସର ଚିନ୍ତା। ଗ୍ୟାସ୍ ଅଭାବ ଖାଉଟିଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଛି। ଫଳରେ ଏହାର ବିକଳ୍ପ ରୂପରେ ଗଞ୍ଜାମ ଆସିକା ଗ୍ରାମାଞ୍ଚଳର ଲୋକ ପୂର୍ବପରି ଜାଳେଣୀ ପାଇଁ କାଠ, ଘଷି ଏବଂ ନଡ଼ିଆ କତାର ବ୍ୟବହାର କରୁଛନ୍ତି। ଏସବୁ ବ୍ୟବହାର ଯୋଗୁଁ ଧୂଆଁରେ ରୋଗ ବି ବୃଦ୍ଧି ହେବ। ତା ସହିତ କାଠ ପାଇଁ ଜଙ୍ଗଲ ବି ସଫା ହେଉଛି, ଯାହାକି ପରିବେଶବିତ୍ମାନଙ୍କ ପାଇଁ ଚିନ୍ତାର କାରଣ।
ଗୋବର ମନ୍ଥୁଥିଲୁ, ଆଉ କଣ କରିବା, ଗୋରୁ ଗାଈ ରଖିଛୁ ତ ଗୋବର ମନ୍ଥିକି ଜାଳୁଛୁ। ଆଉ ଗ୍ୟାସ୍ ଦେଇଥିଲେ ଟିକେ ସୁବିଧା ହେଇଥାନ୍ତା। ନଥିଲା ପକ୍ଷ ଲୋକ ତ କିଏ କୁଆଡେ ରୋଷେଇ କରି ହଠାତ୍ ଯିବାକୁ ଭଲ ଲାଗିଥାନ୍ତା। ଘଷି ଡାଙ୍ଗରେ ରୋଷେଇ କରି ଡେରି ହଉଛି ଆଉ।
ବିଶିଷ୍ଟ ସଙ୍ଗୀତଜ୍ଞ ରଜନୀକାନ୍ତ ନାୟକଙ୍କ ଉଦ୍ଦେଶ୍ୟରେ ଏକ ସଙ୍ଗୀତ ସନ୍ଧ୍ୟା କଟକ ଶହୀଦ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏ ସନ୍ଧ୍ୟାରେ ଅଭିନେତା ଶ୍ରୀତମ ଦାସ ଓ ଡାକ୍ତର ନିରଞ୍ଜନ ତ୍ରିପାଠୀ ଅତିଥି ଭାବରେ ଯୋଗ ଦେଇଥିଲେ। ଦୀର୍ଘ 70 ବର୍ଷ ଧରି ରଜନୀକାନ୍ତଙ୍କ ନିରନ୍ତର ସଙ୍ଗୀତ ସାଧନାକୁ ଏ ମଞ୍ଚରେ ପ୍ରଦର୍ଶନ କରାଯାଇଥିଲା। ବିଶିଷ୍ଟ ସଙ୍ଗୀତଜ୍ଞ ଏବଂ କଣ୍ଠଶିଳ୍ପୀମାନେ ରଜନୀକାନ୍ତଙ୍କର କାଳଜୟୀ ସଙ୍ଗୀତ ପରିବେଷଣ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଜ୍ୟୋତିପୁର ଗାଁରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଅଲେଖ ମହିମା ଯଜ୍ଞ ମହୋତ୍ସବ ଆୟୋଜିତ ହୋଇଛି। ଗାଁର ଶତାଧିକ ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୌପିନଧାରୀ ବାବା ଯଶୋବନ୍ତ ଦାସଙ୍କ ନେତୃତ୍ୱରେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଛି। ଯଜ୍ଞ ମହୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଅଲେଖ ମହିମା ଯଜ୍ଞ ଆମେ କରୁଛୁ ଏକ ନିଷ୍ଠାର ସହିତ ଏବଂ ଆମର ଉଦ୍ଦେଶ୍ୟ ହେଉଛି ଖାଲି ଏଇଟା ସୀମିତ ହେଇକି ରହୁନାହିଁ। ଆମେ ଯୋଉ ବ୍ରହ୍ମକୁଣ୍ଡରେ ଅଗ୍ନି କୁଣ୍ଡରେ ଯୋଉ ଘୃତାହୁତି ଆମେ ଦଉଛୁ, ବିଶ୍ୱ ଶାନ୍ତି ପାଇଁ ଏ ଯଜ୍ଞ ଆମର ହଉ।
ପ୍ରକୃତିର ସୁନ୍ଦର କୋଳ ଆଉ ଅପୂର୍ବ ଆଧ୍ୟାତ୍ମିକ ବିଶ୍ୱାସ। କୋରାପୁଟ ଜିଲ୍ଲାର ବାଲଡା ପାହାଡ଼ ପର୍ଯ୍ୟଟକଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ଏଠାରେ ପୂଜା ପାଉଛନ୍ତି ମା ନାଗେଶ୍ୱରୀ। ଚୈତ୍ର ମାସରେ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଏଠାରେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
ଆଜି ଆମେ ମାଲକାନଗିରିଠୁ ଆମେ ଆସିଛୁ, ଏ ଯୋଉ କୋରାପୁଟ ଜିଲ୍ଲାର ମା ବାଲଡା ଗୁମ୍ଫାରେ ଯୋଉ ମା ଅଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଦେଖିଲୁ ଯେ ଆମେ ଏତେ ଗହଳି, ଏତେ ମାନେ ପ୍ରବଳ ମାତ୍ରାରେ ଗହଳି ଅଛନ୍ତି, ଆମେ ଦେଖି ବହୁତ ଏନ୍ଜୟ କଲୁ ଆଉ ସମସ୍ତେ ବି ଏନ୍ଜୟ କରୁଛନ୍ତି। ଆଶା କରୁଛି ଆହୁରି ମଧ୍ୟ ଏମିତି ଡେଭଲପ ହୁଅନ୍ତୁ।
ଗଭର୍ଣ୍ଣମେଣ୍ଟ ଥ୍ରୁ ଯାହା ବି ସୁବିଧା ଅଛି।
କଟକରେ IMA JDA National Conclave East Zone Youth Corner ଜାତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଇଏମ୍ଏ ଓଡ଼ିଶା ସଭାପତି ଡାକ୍ତର ଜୟନ୍ତ ପଣ୍ଡାଙ୍କର ସଭାପତିତ୍ୱରେ କର୍ମଶାଳାଟି ଚାଲିଥିଲା। ଏଥିରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି କର୍ମଶାଳାରେ ପୂର୍ବ ଭାରତର ଅନେକ ଜୁନିୟର ଡାକ୍ତର ପ୍ରତିନିଧି ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ହରିଜନ ସାହିରେ ରୋଷେଇ କରୁଥିବା ସମୟରେ ଅଘଟଣ ଘଟିଛି। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଜଳିଯାଇଛି ତିନୋଟି ଚାଳ ଘର। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଚାଳ ଘର ସମେତ ଘରର ସବୁ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିଯାଇଛି। ସ୍ଥାନୀୟ ପ୍ରଶାସନର ସହଯୋଗ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସୋର, ଖଇରା, ସିମୁଳିଆ, ଔପଦା ଅଞ୍ଚଳରେ କାଳବୈଶାଖୀର ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ି। ସୋର ପୌରପାଳିକା ଖଣ୍ଡାସାହି ଗାଁରେ ଗୋଟିଏ ତାଳ ଗଛ ବି ଏଥିରେ ଜଳିଯାଇଥିଲା। ଘଡ଼ଘଡ଼ି ମାରୁଥିବାରୁ ତାଳ ଗଛ ହୁତୁହୁତୁ ହୋଇ ଜଳିଥିଲା। ପରେ ଭୟଭୀତ ହୋଇ ଗାଁ ଲୋକମାନେ ସୋର ଅଗ୍ନିଶମ ବାହିନୀକୁ ଖବର ଦିଅନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିପାରିଥିଲେ। କୋରାପୁଟ ସାବର ଶ୍ରୀକ୍ଷେତ୍ରରେ ପବିତ୍ର ଅକ୍ଷୟ ତୃତୀୟା ପୂଜା ସହିତ ରଥ ପାଇଁ ନୂଆ କାଠ ଅନୁକୂଳ ହୋଇଛି। ଉତ୍କଳ ଖଣ୍ଡରେ ଥିବା ବରାହ ନୃସିଂହଙ୍କ ପାଖରେ ଚନ୍ଦନ ଲାଗି ଉତ୍ସବ କରାଯାଇଛି। ରତ୍ନସିଂହାସନରେ ବିଜେ ହୋଇଥିବା ଚଳନ୍ତି ପ୍ରତିମା ନୃସିଂହ ବିମାନରେ ଆସି ଯଜ୍ଞବେଦୀରେ ବିରାଜିତ ହୋଇଥିଲେ। ଆଜିଠାରୁ 42 ଦିନ ବ୍ୟାପୀ ବାହାର ଏବଂ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଭୋଟର ତାଲିକାରୁ କଟିଗଲା 9,80,000 ନାଁ। ଅନେକ ଜୀବିତ ଏବଂ ସ୍ଥାନୀୟ ଭୋଟରଙ୍କର ନାଁ କଟାଯାଇଥିବାର ଅଭିଯୋଗ ହୋଇଛି। ଏନେଇ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ଗୃହ ବିଭାଗ। ବୁଥ୍ ଲେଭେଲ ଅଫିସର ବା ବିଏଲ୍ଓ ମାନେ ଗ୍ରାଉଣ୍ଡରେ ଯାଞ୍ଚ ନ କରି କାଟି ଦେଇଥିବାର ଅଭିଯୋଗ ହୋଇଛି। ଏହାପରେ ମୃତ ଭୋଟରଙ୍କର ନାଁ ପୂର୍ଣ୍ଣ ଯାଞ୍ଚ ପରେ ହିଁ କାଟିବାକୁ ଇଆର୍ଓଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ପରିବାର ଏବଂ ନିକଟ ସମ୍ପର୍କୀୟଙ୍କୁ ଫର୍ମ 7 ଦାଖଲ କରିବାକୁ ହେବ। ସନ୍ଦେହଜନକ ନକଲି କିମ୍ବା ତଥ୍ୟରେ ତ୍ରୁଟି ଥିଲେ ନୋଟିସ୍ ପରେ ଯାଞ୍ଚ କରାଯିବ। ଫର୍ମ 7 ଆବେଦନର 50% ମାମଲାରେ ଫିଜିକାଲ ଭେରିଫିକେସନ ବି ବାଧ୍ୟତାମୂଳକ। ଏହାପରେ ସାର୍ଟିଫିକେଟ୍ ମିଳିବା ପରେ ପୁଣି ଥରେ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି ସ୍ପଷ୍ଟ କରାଯାଇଛି।